ଏଇଟା ଆମର 3 ତାରିଖ ଦିନ ଗୋଟେ ରିପୋର୍ଟ ଆସିଲା। ଆମର ଲୋକାଲ ସଦର ପିଏସ୍ର ମଜୁରୀବିଡ଼ା ଏରିଆର ଗୋଟେ ରିପୋର୍ଟ ଦେଲେ। ତାଙ୍କର ଝିଅର ବାପ ଘର ସାଇଡ଼ର ବଲାଙ୍ଗୀରର ତାର ମା ଆସିଥିଲେ ଆଉ ତା ରିଲେଟିଭ୍ ଆସି ରିପୋର୍ଟ ଦେଲେ, ଗୋଟେ ଝିଅର ଡେଥ୍ ହେଇଥିବା ନେଇକି ରିପୋର୍ଟ ଦେଲେ। ଆକ୍ଚୁଆଲି ସେଇଟା ଆମର 2 ତାରିଖ ଦିନ ସେଇଟା ବ୍ରହ୍ମପୁର ମେଡ଼ିକାଲରେ ଝିଅର ଡେଥ୍ ହେଇଛି। ଆଉ ସେଇ କନେକ୍ସନକୁ ନେଇକରି ଗୋଟେ ୟୁଡି କେସ୍ ବି ବ୍ରହ୍ମପୁରରେ ହେଇଛି। ଆମର ବୀରମିତ୍ରପୁର ପୋଲିସ ଷ୍ଟେସନରେ ଗୋଟେ 71/26 ଗୋଟେ ୟୁଡି କେସ୍ ହେଇଛି। ଆମେ ସେ କେସ୍ ରେଜିଷ୍ଟର କରିଛୁ। ସେଇଟା ଆମେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼ ପ୍ରାଇମେରୀ ସେକ୍ସନରେ ଲଗେଇକିରି କରିଛୁ। ଆଇଓ ଅଛନ୍ତି, ଯେହେତୁ ଓମେନ୍ ରିଲେଟେଡ୍ କେସ୍ ତ ଆମର ଆଇଓ ଲକ୍ଷ୍ମୀ ଖୁଣ୍ଟିଆ ସଦର ପୋଲିସ ଷ୍ଟେସନରୁ ନେଇଛନ୍ତି। ଆଉ ବିଭିନ୍ନ ଆଙ୍ଗେଲରୁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ବହୁତ ଜଲ୍ଦି ଦେଖିବୁ, ସେଇଟାକୁ କମ୍ପ୍ଲିଟ୍ କରିବୁ ସେ କେସ୍ଟା। ସେଇଟା ମେନଲି ଆବେଟମେଣ୍ଟ ଅଫ୍ ସୁଇସାଇଡ଼ ଲାଗିଛି, ପ୍ଲସ୍ 85 ବିଏନ୍ଏସ୍ ଯେଉଁଟା ଆମର ମ୍ୟାରିଟାଲ ଡିସ୍କର୍ଡ଼ ନେଇକିରି ତା ଉପରେ ବି ଲାଗିଛି। ବଟ୍ ସ୍ପେସିଆଲି ସେକ୍ସନଟା ରହୁଛି, ଯେହେତୁ abetment of suicide grievous punishment ବି ରହୁଛି, ସେ ଆଙ୍ଗେଲରେ ଚାଲିଛି। ଆକ୍ୟୁଜ୍କୁ ଅଲରେଡ଼ି ଯେତିକି ଜଣ ଆକ୍ୟୁଜ୍ ଅଛନ୍ତି, ପ୍ରାଇମେରୀ ଆକ୍ୟୁଜ୍ ଛଡ଼ା ଅଦର କୋ ଆକ୍ୟୁଜ୍ ମାନଙ୍କର ଆମେ ତାଙ୍କର କେଉଁଠି ଅଛନ୍ତି, କ'ଣ ସବୁ ଅଛି, ଆମେ ଅଲରେଡ଼ି ତା ଉପରେ ଷ୍ଟେଟମେଣ୍ଟ ନେଇସାରିଲାଣୁ ଅଦର ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କର। ଦେଖନ୍ତୁ, ତାଙ୍କ ଭିତରେ କିଛି as per the preliminary investigation ଯାହା ଆଇଓ ଫାଇଣ୍ଡିଙ୍ଗ ଏବେ ରଖିଛନ୍ତି, ସେ ତାଙ୍କ ଭିତରୁ ମ୍ୟାରିଟାଲ ଡିସ୍କର୍ଡ଼ ଥିଲା। ତ ସେମାନେ ଏଫଆଇଆର୍ ଦେଇଛନ୍ତି, ଝିଅର ଘର ତରଫରୁ ଯେଉଁ ଏଫଆଇଆର୍ଟା ଦେଇଛନ୍ତି, ସେ ଏଫଆଇଆର୍ରେ ଜଣଙ୍କର ନାଁ ନାହିଁ। ମାନେ ଡିସିଜ୍ଡର ମା ଯେଉଁ ଏଫଆଇଆର୍ ଦେଇଛନ୍ତି, ଡିସିଜ୍ଡର ଇନଲଜ୍ ଘର ଲୋକଙ୍କ ଭିତରୁ ଜଣଙ୍କର ନାଁ ନାହିଁ। Because ଆମର ବାଇ ନେମ୍ ଏଫଆଇଆର୍ ଯେଉଁମାନଙ୍କର ଥିଲା, ତାଙ୍କର ସବୁ ଟ୍ରେସ୍ ଆଉଟ୍ କରି ଫାଇଣ୍ଡ ଆଉଟ୍ କରିକିରି ଯେଉଁମାନେ ଆମକୁ ପାଇଲୁ, ଏବେ ତାଙ୍କୁ ନୋଟିସ୍ ଦେଇଛୁ। ବସ୍ ପ୍ରାଇମେରୀ ଆକ୍ୟୁଜ୍କୁ ଆମେ ବହୁତ ଜଲ୍ଦି ଅଲରେଡ଼ି ଆମର ସୋର୍ସ ଅଲରେଡ଼ି ଯେଉଁ ହେଇଛି, ସେଥିରେ ଜଣାପଡ଼ି ସାରିଲାଣି ସେ କେଉଁଠି ଅଛନ୍ତି। ବହୁତ ଜଲ୍ଦି 1-2 ଡେଜ୍ ଭିତରେ ଆଇଆଇସି ଗୋଟେ ଟିମ୍ ବନେଇକିରି ତାଙ୍କୁ ଆଣିବେ।